ଏବେ ଆସନ୍ତୁ ଦେଖିନେବା ଚୁମ୍ବକରେ ନିର୍ବାଚନ ସମ୍ପର୍କିତ ଆଉ କିଛି ଖବର।
ରାୟଗଡ଼ା ଜିଲ୍ଲା ଗୁଣପୁର ନିର୍ବାଚନ ମଣ୍ଡଳୀର ରାମନାଗୁଡ଼ା, ଗୁଡ଼ାରୀ, ପଦ୍ମପୁର ଏବଂ ଗୁଣପୁରରେ ବିଜେପିର ବାଇକ୍ ଶୋଭାଯାତ୍ରା। ଗୁଣପୁରରେ ପ୍ରାର୍ଥୀ ଶିଶିର ଗମାଙ୍ଗଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଦଳର ଷ୍ଟାର ପ୍ରଚାରକ ଗିରିଧର ଗମାଙ୍ଗ ପ୍ରଚାର କରୁଛନ୍ତି। ଏହି ବାଇକ୍ ଶୋଭାଯାତ୍ରାରେ ଶତାଧିକ ଦଳୀୟ କର୍ମୀ ସାମିଲ ହୋଇଥିଲେ। ସରିଛି ନାମାଙ୍କନ, ବଢୁଛି ନିର୍ବାଚନ ତାତି। ପ୍ରଚାର ମଇଦାନକୁ ଓହ୍ଲାଇବାକୁ ସମସ୍ତ ଦଳ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ବିଜେପି ପକ୍ଷରୁ ସ୍ଥାନୀୟ ଶୁଭଦୀପ ମଣ୍ଡପଠାରେ ନିର୍ବାଚନୀ ସଭା ଆୟୋଜିତ ହୋଇଛି। ଦଳର ବିଧାୟକ ପ୍ରାର୍ଥୀ ବ୍ରଜେନ୍ଦ୍ର ରାୟ, କଟକ ଜିଲ୍ଲାର ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତି ଏବଂ ଦଳୀୟ ପଦାଧିକାରୀମାନେ ଯୋଗ ଦେଇଥିଲେ। ନୀଳଗିରି ରାଜନୀତି ବେଶ୍ ସରଗରମ ଥିବାବେଳେ ତିନିଟି ପ୍ରମୁଖ ଦଳର ପ୍ରାର୍ଥୀମାନେ ପ୍ରଚାର ପ୍ରସାରରେ ଲାଗିପଡ଼ିଛନ୍ତି। ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୀଳଗିରି ଗସ୍ତରେ ଆସି ବିଜେପି କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ସୁକାନ୍ତ ନାୟକ ବି ଲାଗିପଡ଼ିଛନ୍ତି ଜୋରସୋର ପ୍ରଚାରରେ। ମୟୂରଭଞ୍ଜ ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିରେ ଦଳୀୟ କନ୍ଦଳ ବଢ଼ିବାରେ ଲାଗିଛି। ଦଳ ପକ୍ଷରୁ ଶ୍ରୀନାଥ ସୋରେନଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି, ଯାହାକୁ ନେଇ ଦଳୀୟ ଅସନ୍ତୋଷ ବଢ଼ୁଛି। ବିଜେଡିର ମୟୂରଭଞ୍ଜ ଜିଲ୍ଲା ଉପସଭାପତି ମନୋଜ କୁମାର ମହାନ୍ତି, ଗୋପବନ୍ଧୁ ନଗର ବ୍ଲକ ସଭାପତି ପ୍ରଦୀପ କୁମାର ଉପାଧ୍ୟକ୍ଷ, ଉଦଳା ବ୍ଲକ ସଭାପତି ସରୋଜ ସାମଲ, ବିଜେଡି ଜିଲ୍ଲା ଯୁବ ଉପସଭାପତି ଦୁଲାଲ ସୋରେନ ପ୍ରମୁଖ ଇସ୍ତଫା ଦେଇଛନ୍ତି। ସାଧାରଣ ନିର୍ବାଚନ ପାଇଁ ଭଦ୍ରକରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଚାନ୍ଦବାଲି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ। ଚାନ୍ଦବାଲି ଅଞ୍ଚଳର ଶହ ଶହ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବ୍ୟୋମକେଶ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଜୟନାରାୟଣ ମହାନ୍ତି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏକ ବିଶାଳ ଶୋଭାଯାତ୍ରାରେ କର୍ମୀ ଓ ସମର୍ଥକଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଦାଖଲ କରିଥିଲେ ଜୟନାରାୟଣ। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ଟିକେଟ୍ ପାଇଥିବା ବିଶ୍ୱଜିତ ନାୟକ ନାମାଙ୍କନ ପତ୍ର ଭରିଛନ୍ତି। ହଜାର ହଜାର ସମର୍ଥକଙ୍କ ସହିତ ବିଶାଳ ମୋଟର ସାଇକେଲ ରାଲିରେ ଆସି ନାମାଙ୍କନ ଦାଖଲ କରିଥିଲେ ବିଶ୍ୱଜିତ।